5 ଦଫା ଦାବି ନେଇ ଧର୍ମଗଡ଼ ଉପକାରାଗାର କର୍ମଚାରୀ ସଂଘର ଆମରଣ ଅନଶନ। ନିଖିଳ ଓଡ଼ିଶା କାରା କର୍ମଚାରୀ ସଂଘ ଓ କେନ୍ଦ୍ରୀୟ କମିଟି ଭୁବନେଶ୍ୱର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ କାରାଗାର କର୍ମଚାରୀ ସଂଘ 5 ଦଫା ଦାବି ପୂରଣ ନେଇ ଅଧୀକ୍ଷକ ଉପକାରାଗାର ଧର୍ମଗଡ଼ଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବି କରିଥିଲେ ଏବଂ ଗତ 13 ତାରିଖରୁ 24 ତାରିଖ ଯାଏଁ କଳା ବ୍ୟାଜ୍ ପିନ୍ଧି ନିଜ ନିଜ କାର୍ଯ୍ୟ ତୁଲାଉଥିଲେ। ଏହି ସମୟସୀମା ମଧ୍ୟରେ ଦାବି ପୂରଣ ନ ହେବାରୁ ଆଜିଠାରୁ କାରାରକ୍ଷୀମାନେ ଉପକାରାଗାର ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। କାରାରକ୍ଷୀଙ୍କ ଗ୍ରେଡ୍ ପେ 1900ରୁ 2000 ଏବଂ ମୁଖ୍ୟ କାରାରକ୍ଷୀଙ୍କ 2000ରୁ 2400କୁ ବୃଦ୍ଧି, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପୂରଣ ପାଇଁ ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରାଯାଉ, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ, ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି ଓ ନୂତନ ବେତନ କମିଶନ 2017 ଅନୁଯାୟୀ 13 ମାସିଆ ଦରମା ବୃଦ୍ଧି ଆଦି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଧର୍ମଗଡ଼ ଉପଖଣ୍ଡ କର୍ମଚାରୀ ସଂଘ ସଭାପତି ପରେଶ କୁମାର ଦାସ ପ୍ରକାଶ କରିଛନ୍ତି। ସଂଘର ସମ୍ପାଦକ ନିର୍ମଲେନ୍ଦୁ ସିଂ ବାରିକ, କୋଷାଧ୍ୟକ୍ଷ ବିକାଶ ବୁଧିଆ, ମହିଳା ମୁଖ୍ୟ କାରାରକ୍ଷୀ ନମିତା ବାଗ, ସଂଗ୍ରାମ ସ୍ୱାଇଁ, ଶ୍ରୀହର୍ଷ ନାୟକ, ମନୋରଞ୍ଜନ ମାଝୀ, କିଶୋର ପୂଜାରୀ, ଦ୍ରୌପଦୀ ନାୟକ ପ୍ରମୁଖ ଏହି ଆମରଣ ଅନଶନରେ ସାମିଲ ହୋଇ ଧର୍ମଗଡ଼ ଉପକାରାଗାର ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାନ୍ତି ଲାଗି ଆଜ୍ଞା ଏଇଟା?
ଆମର ହେଉଛି ମୁଖ୍ୟ ଦାବି ହେଉଛି ଗ୍ରେଡ୍ ପେ। ୱାର୍ଡ଼ରମାନଙ୍କର ହେଉଛି 1900ରୁ 2000 କରିବାଟା, ଜମାଦାରମାନଙ୍କର ହେଉଛି 2000ରୁ 2400 କରିବା। ଆଉ 2 ନମ୍ବର ଦାବି ହେଉଛି ସବ୍ ଡିଭିଜନ ଟ୍ରାନ୍ସଫରଟା ଯେଉଁଟା ଥିଲା, ସବ୍ ଡିଭିଜନରେ ରହୁଥିଲୁ, ସେଇଟା ବନ୍ଦ ହେଲା। ତେଣୁକରି ସେ ସବ୍ ଡିଭିଜନକୁ ପୁଣି ଅଣାଯାଉ ବୋଲିକରି ସେଇଟା କରାହେଇଛି। 3 ନମ୍ବର ହେଉଛି ଆମର ଦାବି ହେଉଛି ସିନିୟରିଟି ବେସ୍ରେ ଯାହା ଆଗରୁ ପ୍ରମୋସନ୍ ହେଉଥିଲା, ବର୍ତ୍ତମାନ ସେଇଟା ବନ୍ଦ କରିଦେଇକରି ଇଣ୍ଟରଭ୍ୟୁ ବେସିସ୍ରେ କରିଛନ୍ତି, ସେଇଟା ସିନିୟରିଟି ବେସ୍ରେ ଦିଆଯିବନି। 4 ନମ୍ବର ଦାବି ହେଉଛି ଆମର ଫୁଡ଼ିଂ ଆଲାଉନ୍ସଟା ହେଉଛି 400 ଟଙ୍କା ଦିଆହେଉଛି, ସେଇଟା 1400 ଟଙ୍କା ହେବ। ଆଉ 5 ନମ୍ବର ଦାବି ହେଉଛି ଆମର 13 ମାସର ଦରମାଟା 2012 ଅନୁସାରେ ସପ୍ତମ ବେତନ ଅନୁସାରେ କରାଯାଇକରି କରାଯିବ ବୋଲିକରି କରାହେଉଛି। ଆମେ 13 ତାରିଖରୁ କଲା ବ୍ୟାଚ୍ ପିନ୍ଧିଥିଲୁ 24 ତାରିଖ ଯାଏ। ଆଜି 25 ତାରିଖରୁ ଆମେ ଆମରଣ ଅନଶନରେ ବସିଛୁ। ଶାନ୍ତି ଶୃଙ୍ଖଳା ସହିତ ଡ୍ୟୁଟି କରିବା ସହିତ ଆମେ ଆମରଣ ଅନଶନ ବସିବୁ। ଦାବି ନ ପୂରଣ ହେବା ଯାଏ ଆମର କଣ୍ଟିନ୍ୟୁ ଚାଲିବ।